ଟୁଙ୍ଗୁରୁ ଟୁଙ୍ଗୁରୁ ହେଇ ଚାଲି ଚାଲି ଯାଉଛି। ଆଜି ମୁଁ ଟିକେ ଫିଲ୍ମ ଦେଖିବାକୁ ଆସିଛି। ଏକ୍ସିଲେଟରରେ ଚଢି ଯାଇଥିଲି ଉପରକୁ। ସେଠୁ ଥାଇ ତଳକୁ ଚାହିଁ ଦେଖେ ତ ତଳେ କଣ ପ୍ରାଇଜ ଦିଆ ଚାଲିଛି ଲୋକଙ୍କୁ। ଆରେ ହେ, ପରେ ଜାଣିବାକୁ ପାଇଲି ସେଠି କିଛି ପ୍ରଶ୍ନ ପଚରା ହଉଥିଲା, ଆଉ ଯିଏ ସଠିକ ଉତ୍ତର ଦେଉଥିଲା ସେଥିରୁ ବାଇକ୍ ବା କିଛି ଛୋଟ ଗିଫ୍ଟ ଭାଉଚର ଦିଆଯାଉଥିଲା। ସେଠୁ ତାପରେ ପଳେଇ ଆସିଲୁ। ଆମେ ଏବେ କଣ କରିବୁ? ଆମର ତ ସେପଟେ ସୋ ଲେଟ୍ ହଉଥିଲା। ଆମେ ତ ସେଥିରୁ କିଛି ପାଇବୁନି, କାହିଁକି ଆମେ ଛିଡା ହବୁ? ଯାଇ ପହଞ୍ଚିଲି ସିନେପଲିସରେ। ଶାହରୁଖ ଖାନ ପାଖେ ଯାଇ ଛିଡା ହେଲି। ଭୋକ ତ ଜୋରିଆ ହଉଥିଲା। ଗରମ ଗରମ ୱାଓ ମୋମୋ ପ୍ରଥମ ଥର ଟେଷ୍ଟ କରିଥିଲି। ଗରମ ଗରମ ଥିଲେ ବି ଫୁଙ୍କି ଫୁଙ୍କି ଖାଇ ଦେଇଥିଲି, କାହିଁକି ନା ସେପଟେ ଆମର ଫିଲ୍ମ ଆରମ୍ଭ ହେଇଗଲାଣି। ଫିଲ୍ମଟି ଆରମ୍ଭ ହୋଇଯାଇଥିଲା। ଜଲ୍ଦି ଜଲ୍ଦି ଯାଇ ପଡିଲୁ ବସି। ସ୍ୱାମୀ ମୋର ଭିଡିଓ ବନଉଥିଲେ। ମୁଁ କହିଲି, ଦେଖା ସେପଟେ ଫିଲ୍ମଟି କେମିତି ହେଇଛି। ଯବାନ ଫିଲ୍ମଟି ବହୁତ ଭଲ ହେଇଛି। ଗୋଟେ ଛୋଟ କ୍ଲିପ ବନେଇ ଆଡ କରିଦେଇଛି। ଅନ୍ଧାରୁଆ ବସି ପପକର୍ନ ଖାଉଥିଲି। ପାଖରେ ଥିବା ନାଲି ସବସ୍କ୍ରାଇବ ବଟନ ଚିପି ସବସ୍କ୍ରାଇବ କରିଦିଅ ଯଦି ଭଲ ହେଇଛି।